କନ୍ଧମାଳ ଜିଲ୍ଲା ଓ୍ବେବ୍ ମିଡିଆ ଆକ୍ଟିଭ ଫୋରମ ତରଫରୁ ଆଜି ଫୁଲବାଣୀସ୍ଥିତ ବନାନୀ କ୍ଲବଠାରେ କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକ ଆଶୁତୋଷ ବେହେରାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ୱେବ୍ ମିଡିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ସହିତ ବରିଷ୍ଠ ସାମ୍ବାଦିକ ଜୟସେନ ପରିଡ଼ା, ସନ୍ତୋଷ ଦିଗାଲ, ବୈଦ୍ୟନାଥ ନାୟକ, ସୂର୍ଯ୍ୟନାରାୟଣ ବେହେରା, ସୁନୀଲ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଆଶୁତୋଷ ବେହେରାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କ୍ଷୀରୋଦ ସାହାଣୀଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ବେଳେ ଯୁବ ସାମ୍ବାଦିକ ବିକାଶ କୁମାର ଦିଗାଲ, ସୁନୀଲ କୁମାର ଦିଗାଲ, ବିକାଶ ମିଶ୍ର, କୃତିଦୀପନ ଭୋଇ ସହଯୋଗ କରିଥିଲେ।
ସମସ୍ତ କର୍ମକର୍ତ୍ତା ତଥା ମୋର ବଡ଼ ଭାଇମାନେ, ବରିଷ୍ଠ ସାମ୍ବାଦିକ ବନ୍ଧୁଗଣ ଏବଂ ମୋର ସାଥୀ ଯୁବ ସାମ୍ବାଦିକମାନେ, ଆଜି ବଣ୍ଟି ଭାଇଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ଏଠାରେ ମୋତେ କହିବାକୁ ସୁଯୋଗ ଦେଇଥିବାରୁ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି। ବଣ୍ଟି ଭାଇଙ୍କ ବିଷୟରେ ଆଗରୁ ଅବଗତ ନଥିଲେ ମଧ୍ୟ ବର୍ତ୍ତମାନ ଯାହା ତାଙ୍କ ବିଷୟରେ ମୁଁ ଶୁଣିଲି, ଶୁଣିଲା ପରେ ଦୁଃଖ ତ ଲାଗିଲା ନିଶ୍ଚିତ, ଖୁସି ବି ଲାଗିଲା ଯେ ଆମ ସଂଘ ଭିତରେ କି ଆମ ସାମ୍ବାଦିକ ପରିବାର ମଧ୍ୟରେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ। ମୁଁ ତାଙ୍କ ସହିତ ପରିଚିତ ନଥିଲେ ମଧ୍ୟ ଏବେ ବି ମୋତେ ଗର୍ବ ଲାଗୁଛି ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ବୋଲି। ତାଙ୍କୁ ଆମେ ହରେଇଲୁ।
ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛୁ ଏବଂ ଆଶୁତୋଷ ବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ଆଜ୍ଞାମାନଙ୍କୁ ବି ନିମନ୍ତ୍ରଣ କରିଛୁ। ସେ ହେଲେ ପ୍ରଶାନ୍ତ କୁମାର ବେହେରା ଆଜ୍ଞା, ସନ୍ତୋଷ କୁମାର ଦିଗାଲ ଆଜ୍ଞା, ସୁନୀଲ ବିଶ୍ୱାଳ ଆଜ୍ଞା ଏବଂ ସୂର୍ଯ୍ୟନାରାୟଣ ବେହେରା। ଆହୁରି ବି ଆମେ ଅନୁରୋଧ କରିଥିଲୁ ଶିବ ତ୍ରିପାଠୀ ଆଜ୍ଞାଙ୍କୁ, ଅରୁଣ ଜେନା ଆଜ୍ଞାଙ୍କୁ। ଅରୁଣ ଜେନା ଆଜ୍ଞା ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଆସିପାରିଲେ ନାହିଁ, ତଥାପି ସେ ଆମ ସାଙ୍ଗରେ ଅଛନ୍ତି, ରହିବେ ବୋଲି ବି ସେ ଆମକୁ ସ୍ୱୀକୃତି ଦେଇଛନ୍ତି। ଆଉ ଶିବ ଆଜ୍ଞାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିନି, ରାଧା ବାବୁଙ୍କ ସାଙ୍ଗରେ ବି ଯୋଗାଯୋଗ ହେଇପାରିଲେ। ସୁନୀଲ ଆଜ୍ଞାଙ୍କୁ ବି ଆମେ ଡାକିଥିଲୁ, ସୁନୀଲ ପଟ୍ଟନାୟକ ଆଜ୍ଞା, ତାଙ୍କ ସାଙ୍ଗରେ ଯୋଗାଯୋଗ ଆମେ କରିପାରିନୁ। ଏବଂ ମୋର ସମସ୍ତ କାର୍ଯ୍ୟରତ ୱେବ୍ ମିଡ଼ିଆର ସମସ୍ତ ଭାଇମାନେ, ସମସ୍ତଙ୍କୁ ମୁଁ ସାଦର ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି।
କନ୍ଧମାଳ ଜିଲ୍ଲାରୁ କ୍ୟାମେରାମ୍ୟାନ୍ କାହ୍ନା ଦିଗାଲଙ୍କ ସହିତ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।